ନିଶ୍ଚୟ ଦେଶର ଏକ ଅପୂରଣୀୟ କ୍ଷତି, କାହିଁକିନା ଜଣେ ବୀର ଯୋଦ୍ଧାଙ୍କୁ ହରାଇଛି ଆଜି ଦେଶ ଏବଂ ସମସ୍ତେ ମ୍ରିୟମାଣ, କାହିଁକିନା ଇଏ ଅସ୍ୱାଭାବିକ ମୃତ୍ୟୁକୁ କେହି ଗ୍ରହଣ କରିପାରୁନାହାନ୍ତି। ବିଭୂତିପତି ଆମ ସହିତ ଯୋଡ଼ି ହେଉଛନ୍ତି, ଦିଲ୍ଲୀ ବ୍ୟୁରୋ ଚିଫ୍। ଗୋଟେ ହାଇ ଲେଭେଲ୍ ମିଟିଂ ବସିଥିଲା ଏବଂ ଯେଉଁ ବୈଠକ ବର୍ତ୍ତମାନ ଶେଷ ହୋଇଛି। ବିଭୂତି, ବର୍ତ୍ତମାନର ଅପଡେଟ୍ କ'ଣ ଘଟଣାକୁ ନେଇ?
ଶୁଭ, ଯାହା ଆପଣ କହୁଥିଲେ ଯେ 2 ମିନିଟର ନୀରବ ପ୍ରାର୍ଥନା ହୋଇଥିଲା ଏବଂ 2 ମିନିଟର ନୀରବ ପ୍ରାର୍ଥନା ପରେ ଆସନ୍ତାକାଲି ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ଯେଉଁ ବୀର ଯବାନମାନେ, ଭାରତର ବରପୁତ୍ରମାନେ ଶହୀଦ ହୋଇଯାଇଛନ୍ତି, ସେମାନଙ୍କ ପାଇଁ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ଏଇଟା ହେଉଛି ସବିଶେଷ ତଥ୍ୟ। ଏବଂ ଆସନ୍ତାକାଲି ମଧ୍ୟ Chief Air Marshal, Chief Air Staff ସେ ମଧ୍ୟ ଗ୍ରାଉଣ୍ଡ ଜିରୋକୁ ଯିବେ ପରିଦର୍ଶନରେ ଏବଂ ସବୁ ଆଲୋଚନା ପରେ ପ୍ରତିଟି ବିଷୟରେ ଯେତେବେଳେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଥିଲେ, ନରେନ୍ଦ୍ର ମୋଦି ଏବଂ ଏୟାର ଚିଫ୍ ମାର୍ଶାଲଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥିଲା ଏବଂ କଥାବାର୍ତ୍ତାରେ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଥିଲା ଯେ within the one month I want the final report. ତେଣୁ ଏକ ମାସ ମଧ୍ୟରେ ଦୁର୍ଘଟଣା କିପରି ଘଟିଛି ତାର ଫାଇନାଲ ରିପୋର୍ଟ ଆସିବ ବୋଲି ଚିଫ୍ ଅଫ୍ ଏୟାର ଷ୍ଟାଫ୍ ବା ଚିଫ୍ ଏୟାର ମାର୍ଶାଲ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହାକୁ ଦେଶବାସୀଙ୍କ ନିକଟରେ ସାର୍ବଜନିକ କରାଯାଇଛି। ଅର୍ଥାତ୍ ମାସକ ଭିତରେ ଏଭଳି କାହିଁକି ଦୁର୍ଘଟଣା ଘଟିଛି ତାହା ସବିଶେଷ ତଥ୍ୟ ଲୋକଲୋଚନକୁ ଆସିପାରିବ, ସର୍ବସାଧାରଣକୁ ଆସିପାରିବ। ଅନ୍ୟପଟରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପାର୍ଥିବ ଶରୀର CDS Bipin Rawat ଏବଂ ଅନ୍ୟମାନଙ୍କର ଆସି ପହଞ୍ଚୁଛି। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସେମାନଙ୍କୁ ତୋପ ସଲାମି ମଧ୍ୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ସେମାନଙ୍କର ପାର୍ଥିବ ଶରୀରକୁ ଶେଷ ସଂସ୍କାର କରାଯିବ ଏବଂ ଆସନ୍ତାକାଲି ମଧ୍ୟ ରାଜନାଥ ସିଂ ଗୃହରେ, ସଂସଦ ଯେହେତୁ ସଂସଦ ଚାଲିଛି, ଗୃହରେ ସବିଶେଷ ତଥ୍ୟ ରଖିବେ, ତାଙ୍କର ମନ୍ତବ୍ୟ ରଖିବେ। ତେବେ ଯେଉଁମାନେ ଯୋଗ ଦେଇଥିଲେ ତା ଭିତରେ ଅଜିତ ଡୋଭାଲ ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଶୋକ ପ୍ରକାଶର ବାର୍ତ୍ତା ଦେଇଥିଲେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଯେ ଇଣ୍ଡିଆନ୍ ମିଲିଟାରୀ ସିଷ୍ଟମର ହି ଜେନେରାଲ ବିପିନ ରାୱତ ବା CDS Bipin Rawat ସେ ହେଉଛନ୍ତି father of modernizations and introductions, father of intelligence system in military academy. ତେଣୁ ଏଇ ଯେଉଁ ମିଲିଟାରୀ ଏକାଡେମୀରେ ଗୋଟିଏ ଗୁଇନ୍ଦା ସଂସ୍ଥା ଆରମ୍ଭ କରିବା ମିଲିଟାରୀ ମାନଙ୍କରେ, ତାର ସେ ଗୋଟିଏ ପ୍ରତିଷ୍ଠାତା ଥିଲେ ଏବଂ ସର୍ବାଧୁନିକକରଣରେ ଇଣ୍ଡିଆନ୍ ମିଲିଟାରୀ ସିଷ୍ଟମକୁ ସର୍ବାଧୁନିକକରଣ କରିବା ମଧ୍ୟ ସେ ପ୍ରତିଷ୍ଠାତା ଥିଲେ ବୋଲି ନିଶ୍ଚିତ ଭାବେ ଯେଉଁ ବାର୍ତ୍ତା ଯାଇଛି ତାକୁ ସମସ୍ତେ ସ୍ୱୀକାର କରିଥିଲେ ଏବଂ 2 ମିନିଟର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଶୁଭ।